ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ, ହାରମୋନିୟମ ପାଠ ଦିଆଯାଇଥାଏ। ଯଦି ଆପଣଙ୍କର ଇଚ୍ଛା ଶିଖିବେ ବା ରେଗୁଲାର ଆପଣ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହେବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ, ହାରମୋନିୟମ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ହାରମୋନିୟମ ପାଠରେ କ'ଣ ଶିଖିବା? ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ହାରମୋନିୟମ ବଜାନ୍ତୁ। ତାହେଲେ ବନ୍ଧୁ, ଆଜି ଯେଉଁ ଆପଣ ହରିନାମ କୀର୍ତ୍ତନ ଶିଖିବେ ତାର ନୋଟେସନ ସ୍କ୍ରିନରେ ଆସିଯିବ। ଆପଣ ନୋଟେସନ ଦେଖି କିପରି ଜାଣିବେ, ଆସନ୍ତୁ ମୁଁ ଆପଣଙ୍କୁ ବିବରଣୀ କହୁଛି। ଯେଉଁ ଅକ୍ଷର ବଡ଼ ସେଗୁଡ଼ିକ ଆପଣ ଜାଣିବେ ଶୁଦ୍ଧ ସ୍ୱର, ଯେଉଁ ଅକ୍ଷର ଛୋଟ ସେଗୁଡ଼ିକ ଆପଣ ଜାଣିବେ କୋମଳ ସ୍ୱର। ଯେଉଁ ଅକ୍ଷର ତଳେ ଚନ୍ଦ୍ରବିନ୍ଦୁ ଚିହ୍ନ, ସିଏ ବଡ଼ ଅକ୍ଷର ହେଉ ବା ଛୋଟ ଅକ୍ଷର ହେଉ, ଯଦି ତଳେ ଚନ୍ଦ୍ରବିନ୍ଦୁ ଚିହ୍ନ ତାହା ଆପଣ ଜାଣିବେ ମନ୍ଦର ସପ୍ତକ। ଯେଉଁ ଅକ୍ଷର ଉପରେ ଚନ୍ଦ୍ରବିନ୍ଦୁ ଚିହ୍ନ ତାହା ଆପଣ ଜାଣିବେ ତାର ସପ୍ତକ। ଯେଉଁ ଅକ୍ଷର ଉପରେ ଦଣ୍ଡା ଚିହ୍ନ ସେଗୁଡ଼ିକ ଆପଣ ଜାଣିବେ ତୀବ୍ର ସ୍ୱର। ଯଦି ଆପଣ ଏଇ ନାମ ଗୁଡ଼ିକ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି, ମନ୍ଦର ସପ୍ତକ, ତାର ସପ୍ତକ, କୋମଳ ସ୍ୱର, ଚନ୍ଦ୍ରବିନ୍ଦୁ ଚିହ୍ନ, ଏଗୁଡ଼ିକ ଶୁଣି ଯଦି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ହାରମୋନିୟମ ବିଷୟରେ ଆପଣଙ୍କୁ କିଛି ଜଣା ନାହିଁ। ତାହେଲେ କ'ଣ କରିବେ, ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ହାରମୋନିୟମ ଲେସନ୍ 1, ତାର ତଳେ ଲିଙ୍କ ଦିଆଅଛି, ସେଇ ଲିଙ୍କଟାକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖନ୍ତୁ। ତାହେଲେ କ'ଣ ସେଠାରେ ଦେଖିବେ, ସମ୍ପୂର୍ଣ୍ଣ ହାରମୋନିୟମ ବିଷୟରେ ବିବରଣୀ। କେବଳ ଆପଣ ଦେଖିବେ, କିଛି କରିବାକୁ ପଡ଼ିବ ନାହିଁ, ଶୁଧୁ ଦେଖନ୍ତୁ, ତାହେଲେ ବୁଝିପାରିବେ ହାରମୋନିୟମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତାହେଲେ ବନ୍ଧୁ ଆସନ୍ତୁ ଆଜି ଶିଖିବା ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ତାହେଲେ ବନ୍ଧୁ ଏଇବାର ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଆସନ୍ତୁ। ରେ ଗା ମା ଧା ନି ଧା ରେ ନି ଧା ନି ମା ଧା ନି ମା ଗା ରେ। ଆଉ ଥରେ, ରେ ଗା ମା ଧା ନି ଧା ରେ ନି ଧା ନି ମା ଧା ନି ମା ଗା ରେ। ଆଉ ଥରେ, ରେ ଗା ମା ଧା ନି ଧା ରେ ନି ଧା ନି ମା ଧା ନି ମା ଗା ରେ। ହରିନାମ କିପରି ଗାଇବେ ଆସନ୍ତୁ ଶିଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଥରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ ଏଇ ଥିଲା ସ୍ଥାୟୀ। ୟା ପରେ ଆପଣ ଶିଖିବେ ଅନ୍ତରା। ଆସନ୍ତୁ ତାହେଲେ ବନ୍ଧୁ ଏଇବାର ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରିନରେ ନୋଟେସନ ଆସିଯାଉଛି। ଏଟା ହେଲା ଅନ୍ତରା। ନି ଧା ନି ଧା ମା ନି ଧା ନି ଧା ମା ନି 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 ଧା ରେ ନି ନି ଧା ମା।
ଆଉ ଥରେ, ନି ଧା ନି ଧା ମା ନି ଧା ନି ଧା ମା ନି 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 ଧା ରେ ନି ନି ଧା ମା। ଆଉ ଥରେ, ନି ଧା ନି ଧା ମା ନି ଧା ନି ଧା ମା ନି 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 ଧା ରେ ନି ନି ଧା ମା। ତାହେଲେ ହରିନାମ କିପରି ଗାଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଥରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ହରିନାମ କୀର୍ତ୍ତନ। ଆଶା କରିବି ଆପଣମାନେ ଭଲ ଭାବରେ ଶିଖିବେ। ୟା ପରେ ଆସନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ହରିନାମ ଗାଇକି ଶୁଣାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ। ଯେତେବେଳେ ଆପଣ ଶିଖିଯିବେ, ସେତେବେଳେ ଆପଣ ପ୍ରଫେସନାଲ ଭାବରେ କିପରି ଗାଇବେ, ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ହରିନାମ। ଏଇ ହରିନାମରେ ଆପଣ ଯଦି ଶ୍ରୀଖୋଳ ବଜେଇବା ପାଇଁ ଚାହାନ୍ତି ବା ତାଳ ଗୁଡ଼ିକ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣ କମେଣ୍ଟ କରିକି ଜଣେଇବେ। ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶ୍ରୀଖୋଳ ପାଠ ଦେଇପାରିବି। ଆଜିର ଯେଉଁ ହରିନାମ, ଏଇ ଆଜିର ହରିନାମରେ ଖେମଟା ତାଳ ବାଜିବ, ଅର୍ଥାତ୍ ଝୁମୁର ତାଳ, 6 ମାତ୍ରା, ଦାଦରା ତାଳଠୁ ଉତ୍ପନ୍ନ। କରତାଳ କେମିତି ବାଜେ ଏଇ କୀର୍ତ୍ତନରେ ଆସନ୍ତୁ ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ଟାଇପ୍ର କରତାଳ ବାଜିବ। ତ ବନ୍ଧୁ, ଏଇ ଥିଲା ଆଜିର ହାରମୋନିୟମ ପାଠ। ଆଶା କରିବି ଭଲ ଭାବରେ ଶିଖିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରିବା ଭୁଲିବେ ନାହିଁ। ଯଦି ଆପଣ ମନେ କରୁଛନ୍ତି ମୁଁ ଆପଣଙ୍କୁ ଭଲ ଭାବରେ ଶିଖାଇ ପାରୁଛି, ଆପଣ ଉପକୃତ ହେଉଛନ୍ତି, ତାହେଲେ ଆପଣ ମୋର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତାହେଲେ ଆପଣଙ୍କ ମାଧ୍ୟମରେ ବହୁ ପରିମାଣ ଭକ୍ତ ସରଳ ଉପାୟରେ ଏଇ କୀର୍ତ୍ତନଟିକୁ ଶିଖି ମହାପ୍ରଭୁର ସେବା କରିପାରିବେ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।